ଓମ୍ ଶାନ୍ତି। 3 ଫେବୃଆରୀ 2024। मीठे बाबा बोले, मीठे बच्चे, स्वदर्शन ଚକ୍ରଧାରୀ ହୁଅ। ତୁମକୁ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହେବାକୁ ପଡ଼ିବ। ସେଥିପାଇଁ ନିଜକୁ ଆତ୍ମା ମନେକର, ଏଥିରେ ଅବହେଳା କର ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ସ୍ୱଦର୍ଶନ ଚକ୍ରଧାରୀ ହୁଅ। ତୁମକୁ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହେବାକୁ ପଡ଼ିବ। ସେଥିପାଇଁ ନିଜକୁ ଆତ୍ମା ମନେକର, ଏଥିରେ ଅବହେଳା କର ନାହିଁ। ଆଜିର ପ୍ରଶ୍ନ, ତୁମେମାନେ ସବୁଠାରୁ ବିଚିତ୍ର ବିଦ୍ୟାର୍ଥୀ ଅଟ, କିପରି? ଉତ୍ତର, ତୁମେମାନେ ଘର ଗୃହସ୍ଥ ଭିତରେ ରହୁଛ। ଶରୀର ନିର୍ବାହ କରିବା ପାଇଁ 8 ଘଣ୍ଟା କର୍ମ କରୁଛ ଏବଂ ତା ସହିତ ଭବିଷ୍ୟତ 21 ଜନ୍ମ ପାଇଁ ମଧ୍ୟ ଅନ୍ୟମାନଙ୍କୁ ବାବାଙ୍କ ସମାନ କରିବା ପାଇଁ 8 ଘଣ୍ଟା ସେବା କରୁଛ। ସବୁକିଛି କରି ମଧ୍ୟ ବାବାଙ୍କୁ ଏବଂ ଘରକୁ ମନେ ପକାଉଛ। ଏହା ହିଁ ହେଉଛି ତୁମର ଚମତ୍କାର ବିଦ୍ୟାର୍ଥୀ ଜୀବନ। ଏହି ଜ୍ଞାନ ତ ବହୁତ ସହଜ। ତୁମେମାନେ କେବଳ ପବିତ୍ର ହେବା ପାଇଁ ମେହନତ କରୁଛ। ଓମ୍ ଶାନ୍ତି। ବାବା କ୍ରମାନୁସାରେ ଥିବା ପୁରୁଷାର୍ଥୀ ପିଲାମାନଙ୍କୁ ପଚାରୁଛନ୍ତି। ତେବେ ପିଲାମାନଙ୍କୁ ମଧ୍ୟ ନିଶ୍ଚିତ ମୂଳବତନ ବା ବ୍ରହ୍ମଲୋକ ମଧ୍ୟ ତେବେ ପିଲାମାନଙ୍କୁ ମଧ୍ୟ ନିଶ୍ଚିତ ମୂଳବତନ ବା ବ୍ରହ୍ମଲୋକ ମଧ୍ୟ କ୍ରମାନୁସାରେ ମନେ ପଡ଼ୁଥିବ। ପିଲାମାନଙ୍କୁ ଏକଥା ମଧ୍ୟ ନିଶ୍ଚିତ ଭାବରେ ମନେ ପଡ଼ୁଥିବ ଯେ ଆମେ ପ୍ରଥମେ ଶାନ୍ତିଧାମର ନିବାସୀ ଅଟୁ, ପୁଣି ସୁଖଧାମକୁ ଆସୁଛୁ। ଏକଥା ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିପାରୁଥିବ। ବ୍ରହ୍ମଲୋକରୁ ଆରମ୍ଭ କରି ଏହି ଯେଉଁ ସୃଷ୍ଟିଚକ୍ର ରହିଛି, ତାହା କିପରି ଘୁରୁଛି, ଏହା ମଧ୍ୟ ତୁମର ବୁଦ୍ଧିରେ ଅଛି। ବର୍ତ୍ତମାନ ସମୟରେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଏହି ଚକ୍ର ବୁଦ୍ଧିରେ ସର୍ବଦା ରହିବା ଦରକାର। ପିଲାମାନଙ୍କ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ଭରି ହୋଇ ରହିଛି। ତୁମମାନଙ୍କୁ ବାବା ହିଁ ବୁଝାଇଛନ୍ତି। ଆଗରୁ ତ ଜାଣିନଥିଲେ, ଏବେ ହିଁ ତୁମେମାନେ ଜାଣୁଛ। ଦିନକୁ ଦିନ ତୁମର ବୃଦ୍ଧି ହୋଇ ଚାଲିବ। ତୁମେମାନେ ଅନେକଙ୍କୁ ଶିଖାଇ ଚାଲିଛ। ନିଶ୍ଚିତ ଭାବରେ ତୁମେମାନେ ହିଁ ପ୍ରଥମେ ସ୍ୱଦର୍ଶନ ଚକ୍ରଧାରୀ ହେବ। ଏଠାରେ ତୁମେମାନେ ବସିଛ, ବୁଦ୍ଧି ଦ୍ୱାରା ଜାଣୁଛ ଯେ ସିଏ ଆମର ପିତା ଅଟନ୍ତି, ପରମ ଶିକ୍ଷକ ମଧ୍ୟ ଅଟନ୍ତି। ଆମକୁ ସବୁକିଛି ଶିଖାଉଛନ୍ତି, ସିଏ ହିଁ ଆମକୁ ବୁଝାଉଛନ୍ତି। ଆମେ 84 ଜନ୍ମର ଚକ୍ର କିପରି ଲଗାଉଛୁ। ତେଣୁ ବୁଦ୍ଧିରେ ନିଶ୍ଚିତ ମନେ ଥିବ ନା? ଏହି କଥାକୁ ବୁଦ୍ଧି ଦ୍ୱାରା ସବୁ ସମୟରେ ମନେ ପକାଇବାକୁ ହେବ। ଏହା କୌଣସି ବଡ଼ ପାଠ ନୁହେଁ, ଗୋଟିଏ ସେକେଣ୍ଡର ପାଠ। ବୁଦ୍ଧିରେ ରହୁଛି ଯେ ଆମେ କେଉଁ ସ୍ଥାନର ନିବାସୀ ଅଟୁ, ପୁଣି ଏଠାକୁ ପାଟ ବଜାଇବା ପାଇଁ କିପରି ଆସୁଛୁ। ଏହା 84 ଜନ୍ମର ଚକ୍ର ଅଟେ ନା? ସତ୍ୟଯୁଗରେ ଏତେ ଜନ୍ମ, ତ୍ରେତା ଯୁଗରେ ଏତେ ଜନ୍ମ, ଏହିଭଳି ଜନ୍ମ ମୃତ୍ୟୁର ଚକ୍ରକୁ ମନେ ପକାଇବାକୁ ହେବ। ନିଜକୁ ଯେଉଁ ପଦବୀ ମିଳିଛି, ଅଭିନୟ କରିଛ, ତାହା ମଧ୍ୟ ନିଶ୍ଚିତ ବୁଦ୍ଧିରେ ସ୍ମରଣ ଥିବ। ତୁମେ କହିବ, ଆମେ ଏହିଭଳି ଦୁଇ ମୁକୁଟଧାରୀ ଥିଲୁ, ପୁଣି ଏକ ମୁକୁଟଧାରୀ ହେଲୁ। ତାପରେ ପୁଣି ସବୁ ରାଜପଦ ଚାଲିଗଲା, ଆମେ ତମୋପ୍ରଧାନ ହୋଇଗଲୁ। ଏହି ଚକ୍ର ତ ଘୁରିବା ଦରକାର ନା? ସେଥିପାଇଁ ନାମ ରଖାଯାଇଛି ସ୍ୱଦର୍ଶନ ଚକ୍ରଧାରୀ। ଆତ୍ମାକୁ ଜ୍ଞାନ ମିଳିଛି, ଆତ୍ମଦର୍ଶନ ହୋଇଛି, ଆତ୍ମା ଜାଣିଛି ଆମେ ଏହିପରି ଭାବେ ଚକ୍କର ଲଗାଉଛୁ, ପୁଣି ତାପରେ ଘରକୁ ଫେରିଯିବୁ। ବାବା କହିଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ଘରେ ପହଞ୍ଚିଯିବ।
ଏମିତି ନୁହେଁ ଯେ ତୁମେମାନେ ଏବେଠାରୁ ସେହି ଅବସ୍ଥାକୁ ଚାଲିଯିବ, ନା। କାରଣ ବାହାରର ବହୁତ କଥା ବୁଦ୍ଧିକୁ ଆସିଯାଉଛି। କାହାର କେଉଁ କଥା, ପୁଣି ଆଉ କାହାର ଆଉ କେଉଁ କଥା ମନେ ପଡ଼ୁଥିବ। ଏଠାରେ ତ ବାବା କହୁଛନ୍ତି, ଅନ୍ୟ ସବୁ କଥାକୁ ଭୁଲି କେବଳ ମୋତେ ମନେ ପକାଅ। ତାଙ୍କଠାରୁ ଶ୍ରୀମତ ମିଳୁଛି, ତେଣୁ ସେହି ଅନୁସାରେ ଚାଲିବାକୁ ହେବ। ତୁମମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ହୋଇ ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ। ପୂର୍ବରୁ ତ କିଛି ଜଣାନଥିଲା, ଏବେ ବାବା ସବୁ ବତାଇ ଦେଉଛନ୍ତି। ତେଣୁ ତାଙ୍କୁ ମନେ ପକାଇବା ଦ୍ୱାରା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସମସ୍ତ ରହସ୍ୟ ବୁଦ୍ଧିରେ ଆସିଯାଉଛି। ଏଠାରେ ତ ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି। ଶିକ୍ଷାକୁ ତ ଘରେ ରହି ମଧ୍ୟ ମନେ ପକାଇ ପାରିବ। ଏହା ହେଉଛି ବୁଦ୍ଧି ଦ୍ୱାରା ବୁଝିବାର କଥା। ତୁମେମାନେ ହେଉଛ ବିଚିତ୍ର ବିଦ୍ୟାର୍ଥୀ। ବାବା ବୁଝାଇଛନ୍ତି, ଚାହେ 8 ଘଣ୍ଟା ଆରାମ କର, 8 ଘଣ୍ଟା ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କର। ଶାରୀରିକ କର୍ମ କରିବା ମଧ୍ୟ ଜରୁରୀ। ତା ସହିତ ବାବା ନିଜ ସମାନ କରିବା ପାଇଁ ଯେଉଁ କାର୍ଯ୍ୟ ଦେଇଛନ୍ତି, ତାହା ମଧ୍ୟ ଶରୀର ନିର୍ବାହ ହେଲା ନା? ତାହା ଅଳ୍ପ କାଳର ପ୍ରାପ୍ତି ଏବଂ ଏହା ହେଉଛି 21 ଜନ୍ମର ଶରୀର ନିର୍ବାହ ଅର୍ଥେ। ତୁମେମାନେ ଯେଉଁ ଅଭିନୟ କରୁଛ, ସେଥିରେ ମଧ୍ୟ ଏହାର ବହୁତ ମହତ୍ତ୍ୱ ରହିଛି। ତେଣୁ ଯିଏ ଯେତେ ମେହନତ କରୁଛନ୍ତି, ପରେ ପୁଣି ଭକ୍ତିରେ ତାଙ୍କର ସେତେ ପୂଜା ହେଉଛି। ଏସବୁର ଧାରଣା ତୁମମାନଙ୍କୁ ହିଁ କରିବାକୁ ହେବ। ତୁମେ ପିଲାମାନେ ଡ୍ରାମାର ଅଭିନେତା ଅଟ। ବାବା ତ କେବଳ ଜ୍ଞାନ ଦେବାର ପାଠ କରୁଛନ୍ତି, କିନ୍ତୁ ଶରୀର ନିର୍ବାହ ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। ବାବା ପିଲାମାନଙ୍କୁ ଏହି ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି, ଚକ୍ର କିପରି ଘୁରୁଛି, ତାହା ବୁଝାଇବା ପାଇଁ ଆସୁଛନ୍ତି। ଏହି କଥାକୁ ବହୁତ ଯୁକ୍ତିର ସହିତ ବୁଝାଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ଅବହେଳା କର ନାହିଁ। ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ତେଣୁ ନିଜକୁ ଆତ୍ମା ମନେ କରିବାକୁ ହେବ। ଏ କଥା ତ ଜାଣିଛ ଯେ ଶରୀର ବିନା ଆତ୍ମା ଅଭିନୟ କରିପାରିବ ନାହିଁ। ଏ କଥା ମନୁଷ୍ୟମାନଙ୍କୁ କିଛି ବି ଜଣା ନାହିଁ। ଯଦିଓ ସେମାନେ ତୁମ ନିକଟକୁ ଆସୁଛନ୍ତି, ଜ୍ଞାନକୁ ଭଲ ବୋଲି କହୁଛନ୍ତି, କିନ୍ତୁ ସେମାନେ ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେଉନାହାନ୍ତି। କାରଣ ସେ ଏଥିରେ ବହୁତ ଅଭ୍ୟାସ କରିବାକୁ ପଡ଼ିଥାଏ। ଯେଉଁମାନେ ସ୍ୱଦର୍ଶନ ଚକ୍ରଧାରୀ ହେବେ, ସେମାନେ ଯେଉଁଆଡ଼ ବି ଯିବେ, ଜ୍ଞାନର ସାଗରଙ୍କ ସଦୃଶ ଜ୍ଞାନ ଶୁଣାଇବେ। ଯେମିତି ବିଦ୍ୟାର୍ଥୀ ପାଠ ପଢ଼ି ଅଧ୍ୟାପକ ହୁଅନ୍ତି, ପୁଣି କଲେଜରେ ଯାଇ ପାଠ ପଢ଼ାନ୍ତି ଏବଂ ସେହି ଧନ୍ଦାରେ ଲାଗି ପଡ଼ିଥାନ୍ତି। ତୁମର ଧନ୍ଦା ମଧ୍ୟ ହେଉଛି ଶିକ୍ଷକ ହେବା। ସମସ୍ତଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କରାଅ। ଦୁଇ ମୁକୁଟଧାରୀ ରାଜା କିପରି ଏବଂ ଏକ ମୁକୁଟଧାରୀ ରାଜା କିପରି ହେଉଛନ୍ତି, ପିଲାମାନେ ଏହାର ଚିତ୍ର ତିଆରି କରିଛନ୍ତି। ତେବେ ଏହି ଚିତ୍ର ତ ଠିକ୍ ଅଛି, କିନ୍ତୁ କେତେ ସମୟ ଧରି ଦ୍ୱିମୁକୁଟଧାରୀ ଥିଲେ, ପୁଣି କେତେ ସମୟ କେବଳ ରତ୍ନଜଡ଼ିତ ମୁକୁଟଧାରୀ ହେଲେ, ପୁଣି କିପରି ଏବଂ କେବେ ତାଙ୍କଠାରୁ ରାଜ୍ୟ ଛଡ଼ାଇ ନିଆଗଲା, ଏହାର ତାରିଖ ଲେଖିବା ଦରକାର। ଏହା ବେହଦର ବିଶାଳ ଡ୍ରାମା ଅଟେ। ଏ କଥା ତ ନିଶ୍ଚିତ ଯେ ଏବେ ଆମେ ବ୍ରାହ୍ମଣ ଅଟୁ, ପୁଣି ଦେବତା ହେବାକୁ ଯାଉଛୁ। ବ୍ରାହ୍ମଣମାନେ ସଙ୍ଗମଯୁଗୀ ଅଟନ୍ତି। ଯେ ପର୍ଯ୍ୟନ୍ତ ତୁମେମାନେ ଏହି କଥା ଅନ୍ୟମାନଙ୍କୁ ନ କହିଛ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଜଣାପଡ଼ିବ ନାହିଁ। ଏହି ଜନ୍ମ ହେଉଛି ତୁମର ଅଲୌକିକ ଜନ୍ମ। ତୁମକୁ ଲୌକିକ ଏବଂ ପାରଲୌକିକ ଉଭୟଙ୍କଠାରୁ ସମ୍ପତ୍ତି ମିଳୁଛି, କିନ୍ତୁ ଅଲୌକିକଙ୍କ ଠାରୁ କୌଣସି ସମ୍ପତ୍ତି ମିଳିପାରିବ ନାହିଁ। ୟାଙ୍କ ଦ୍ୱାରା ବାବା ତୁମକୁ ସମ୍ପତ୍ତି ଦେଉଛନ୍ତି।
ଗାୟନ ମଧ୍ୟ କରୁଛନ୍ତି, ହେ ପ୍ରଭୁ। ଏଭଳି କେବେ କହିବେ ନାହିଁ, ହେ ପ୍ରଜାପିତା ବ୍ରହ୍ମା। ସମସ୍ତେ ଲୌକିକ ଏବଂ ପାରଲୌକିକ ପିତାଙ୍କୁ ମନେ ପକାନ୍ତି, କିନ୍ତୁ ଏ କଥା କେହି ବି ଜାଣିନାହାନ୍ତି। କେବଳ ତୁମେମାନେ ହିଁ ଜାଣିଛ। ପାରଲୌକିକ ପିତାଙ୍କର ହେଉଛି ଅବିନାଶୀ ସମ୍ପତ୍ତି ଏବଂ ଲୌକିକ ପିତାଙ୍କର ହେଉଛି ବିନାଶୀ ସମ୍ପତ୍ତି। ମନେକର କେହି ରାଜାଙ୍କର ସନ୍ତାନ ହୋଇଥିବେ, ତେବେ ତାଙ୍କୁ ରାଜାଙ୍କଠାରୁ 5 କୋଟିର ସମ୍ପତ୍ତି ମିଳିଥିବ। ଯଦି ସେହି ସମ୍ପତ୍ତିକୁ ବେହଦ ବାବାଙ୍କର ସମ୍ପତ୍ତି ସହିତ ତୁଳନା କରିବ ଏବଂ ଦେଖିବ, ତେବେ କହିବ ଯେ ସେହି ସମ୍ପତ୍ତି ତୁଳନାରେ ତ ଏହି ଅବିନାଶୀ ସମ୍ପତ୍ତି ବହୁତ ଅଧିକ, ଆଉ ଏ ଲୌକିକ ସମ୍ପତ୍ତି ତ ବିନାଶ ହୋଇଯିବ। ଆଜିକାଲିର କୋଟିପତିମାନଙ୍କୁ ତ ମାୟା ଜାବୁଡ଼ି ଧରି ରହିଛି। ସେମାନେ ଏଠାକୁ ଆସିବେ ନାହିଁ। ବାବା ହେଉଛନ୍ତି ଦୀନବନ୍ଧୁ। ଭାରତ ବହୁତ ଗରିବ ଦେଶ। ଏଠାରେ ବହୁତ ମନୁଷ୍ୟ ମଧ୍ୟ ଗରିବ ଅଛନ୍ତି। ତୁମେମାନେ ଏବେ ଅନେକଙ୍କର କଲ୍ୟାଣ କରିବା ପାଇଁ ପୁରୁଷାର୍ଥ କରୁଛ। ଅଧିକାଂଶ ରୋଗୀମାନଙ୍କ ମନରେ ବୈରାଗ୍ୟ ଆସିଥାଏ। ସେମାନେ ଭାବନ୍ତି ବଞ୍ଚି ରହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଭଳି କୌଣସି ରାସ୍ତା ମିଳିଯାଉ ଯାହାଫଳରେ ମୁଁ ମୁକ୍ତିଧାମକୁ ମଧ୍ୟ ଚାଲିଯିବି। ସେମାନେ ତ ଦୁଃଖରୁ ମୁକ୍ତ ହେବା ପାଇଁ ମୁକ୍ତି ମାଗିଥାନ୍ତି, କିନ୍ତୁ ସତ୍ୟଯୁଗରେ କେହି ମୁକ୍ତି ମାଗନ୍ତି ନାହିଁ, କାହିଁକି ନା ସେଠାରେ ଦୁଃଖ ହିଁ ନାହିଁ। ଏହି କଥା ସବୁ ତୁମେମାନେ ଏବେ ହିଁ ବୁଝୁଛ। ବାବାଙ୍କର ସନ୍ତାନମାନେ ଦିନକୁ ଦିନ ବୃଦ୍ଧି ହୋଇ ଚାଲିବେ। ଯେଉଁମାନେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଦେବତା ହେବେ, ସେହିମାନେ ହିଁ ଏଠାକୁ ଆସି ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନ ନେବେ। ତେବେ ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏବେ ତୁମେ ଏହି ବେହଦ ବାବାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯିବ ନାହିଁ। ଯେଉଁମାନଙ୍କର ବାବାଙ୍କ ପ୍ରତି ବହୁତ ସ୍ନେହ ରହିଛି, ସେମାନଙ୍କୁ ଏହି ଜ୍ଞାନ ବୁଝିବାକୁ ବହୁତ ସହଜ ଲାଗିବ। ବାକି ପବିତ୍ର ହେବାରେ ମାୟା ବହୁତ ବିଘ୍ନ ପକାଇଥାଏ। ଯଦି କୌଣସି କଥାରେ ଅବହେଳା କରିବ, ତେବେ ସେହି ଅବହେଳା ଦ୍ୱାରା ହିଁ ହାରିଯିବ। ଏହାକୁ ମୁଷ୍ଟିଯୁଦ୍ଧ ସହିତ ତୁଳନା କରାଯାଉଛି, କାରଣ ମୁଷ୍ଟିଯୁଦ୍ଧରେ ଜଣେ ଅନ୍ୟ ଜଣଙ୍କଠାରୁ ବିଜୟ ପ୍ରାପ୍ତ କରିଥାଏ। ପିଲାମାନେ ଜାଣିଛନ୍ତି ମାୟା ଆମକୁ ହରାଇ ଦେଉଛି। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜକୁ ଆତ୍ମା ମନେକର। ବାବା ନିଜେ ବୁଝାଉଛନ୍ତି ଯେ ଏଥିରେ ବହୁତ ମେହନତ କରିବାକୁ ହେବ। ସେଥିପାଇଁ ବାବା ବହୁତ ସହଜ ଯୁକ୍ତି ବତାଉଛନ୍ତି। ମୁଁ ଆତ୍ମା ଅଟେ, ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରି ଅଭିନୟ କରୁଛି। ମୁଁ ବେହଦ ବାବାଙ୍କର ସନ୍ତାନ ଅଟେ। ଏହି କଥାକୁ ଭଲ ଭାବରେ ପକ୍କା କରିବାକୁ ହେବ। ବାବା ଅନୁଭବ କରୁଛନ୍ତି ମାୟା ଏହି ସନ୍ତାନର ବୁଦ୍ଧି ଯୋଗ ଭ୍ରମିତ କରିଦେଉଛି। ସମସ୍ତେ ତ କ୍ରମାନୁସାରେ ଅଛନ୍ତି। ଏହି ହିସାବରେ ହିଁ ରାଜଧାନୀ ସ୍ଥାପନ ହେଉଛି। ଯଦି ସମସ୍ତେ ଏକା ଭଳି ହୋଇଯିବେ, ତେବେ ରାଜଧାନୀ ସ୍ଥାପନା ହୋଇପାରିବ ନାହିଁ। ରାଜା, ରାଣୀ, ପ୍ରଜା, ସାହୁକାର ସମସ୍ତଙ୍କର ଆବଶ୍ୟକତା ରହିଛି। ଏ କଥା ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଆମେ ନିଜର ରାଜଧାନୀ ସ୍ଥାପନ କରୁଛୁ। ଏହିସବୁ କଥା ତୁମମାନଙ୍କ ମଧ୍ୟରେ ମଧ୍ୟ ଯିଏ ଅନନ୍ୟ ଅଟନ୍ତି ତାଙ୍କର ହିଁ ମନେ ରହିଥାଏ। ତେବେ ଏହି କଥାକୁ କେବେ ଭୁଲିଯିବା ଉଚିତ ନୁହେଁ। ପିଲାମାନେ ଜାଣିଛନ୍ତି ଆମେ ସବୁ ଭୁଲି ଯାଉଛୁ, ନଚେତ୍ ବହୁତ ଖୁସି ରହିବା ଦରକାର ଯେ ଆମେ ବିଶ୍ୱର ମାଲିକ ହେଉଛୁ। ପୁରୁଷାର୍ଥ ଦ୍ୱାରା ହିଁ ମାଲିକ ହୋଇଥାନ୍ତି, କେବଳ କଥାରେ କହିଲେ ନୁହେଁ। ବାବା ଆସିବା ସମୟରୁ କହୁଛନ୍ତି, ପିଲାମାନେ ସାବଧାନ, ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସିଛ। ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି, ଯିଏକି ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ବିଷ୍ଣୁ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି, କିନ୍ତୁ ଏମାନଙ୍କୁ ଏକଥା ଜଣାନାହିଁ ଯେ ଏହି ବିଷ୍ଣୁ ହିଁ ଲକ୍ଷ୍ମୀ ନାରାୟଣ ଅଟନ୍ତି।
ତେବେ ୟାଙ୍କୁ ଏହି ଜ୍ଞାନ କିଏ ଦେଲେ, ଯାହାଫଳରେ ଏମାନେ ଲକ୍ଷ୍ମୀ ନାରାୟଣଙ୍କର ପଦପ୍ରାପ୍ତ କଲେ? ଚିତ୍ରରେ ଦେଖାଉଛନ୍ତି, ସ୍ୱଦର୍ଶନ ଚକ୍ର ଦ୍ୱାରା ବଦ୍ଧ କଲେ। ତୁମମାନଙ୍କୁ ଏହିଭଳି ଚିତ୍ର ତିଆରି କରୁଥିବା ଚିତ୍ରକାରଙ୍କ ପ୍ରତି ହସ ଲାଗୁଛି। ତେବେ ବିଷ୍ଣୁ ହେଉଛନ୍ତି ଗୃହସ୍ଥ ଆଶ୍ରମରେ ରହୁଥିବା ଯୁଗଳଙ୍କର ଚିହ୍ନ। ଚିତ୍ର ତ ସୁନ୍ଦର ଲାଗୁଛି, କିନ୍ତୁ ଏହା ଯଥାର୍ଥ ଚିତ୍ର ନୁହେଁ। ପୂର୍ବରୁ ତୁମେମାନେ ମଧ୍ୟ ଜାଣିନଥିଲ ଏହି ଚତୁର୍ଭୁଜଧାରୀ ଏଠାକୁ କିପରି ଆସିବେ। ଏ କଥା ମଧ୍ୟ ତୁମମାନଙ୍କ ଭିତରେ କ୍ରମାନୁସାରେ ଜାଣିଛନ୍ତି। ବାବା କହୁଛନ୍ତି, ସବୁକିଛି ପୁରୁଷାର୍ଥ ଉପରେ ଆଧାରିତ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ପାପ କଟିଥାଏ ନା। ତେଣୁ ସବୁଠାରୁ ଅଧିକ ଏବଂ ତୀବ୍ର ପୁରୁଷାର୍ଥ ଏହି କଥା ଉପରେ ହିଁ କରିବାକୁ ହେବ। ବାବା ତ ସମୟ ଦେଇଛନ୍ତି, ଗୃହସ୍ଥ ଆଶ୍ରମରେ ମଧ୍ୟ ରହିବାକୁ ହେବ, ନଚେତ୍ ପିଲାମାନଙ୍କୁ କିଏ ସମ୍ଭାଳିବ? ତେଣୁ ସେସବୁ କରି ମଧ୍ୟ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ବାକି ଅନ୍ୟ କୌଣସି ବିଷୟ ନାହିଁ। ଦୁନିଆରେ କୃଷ୍ଣଙ୍କ ପାଇଁ ଦେଖାଇଛନ୍ତି ଯେ କୃଷ୍ଣ ଅଘାସୁର, ବକାସୁର ଆଦି ଅସୁରମାନଙ୍କୁ ସ୍ୱଦର୍ଶନ ଚକ୍ର ଦ୍ୱାରା ବଦ୍ଧ କଲେ। କିନ୍ତୁ ଏବେ ତୁମେମାନେ ଜାଣିଗଲଣି ଯେ ଚକ୍ର ଆଦିର କୌଣସି କଥା ହିଁ ନାହିଁ। ଏଥିରେ କେତେ ଫରକ ରହିଛି, ଏ କଥା ବାବା ହିଁ ବୁଝାଉଛନ୍ତି। ମନୁଷ୍ୟ ମନୁଷ୍ୟକୁ ନା ବୁଝାଇ ପାରିବେ ନା ସଦ୍ଗତି କରାଇ ପାରିବେ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ କେହି ବି ବୁଝାଇ ପାରିବେ ନାହିଁ। ତେବେ ସ୍ୱଦର୍ଶନ ଚକ୍ରର ଅର୍ଥ କ'ଣ, ତାହା ମଧ୍ୟ ଏବେ ବାବା ବୁଝାଉଛନ୍ତି। ଶାସ୍ତ୍ରଗୁଡ଼ିକରେ ମନୁଷ୍ୟ ଏଭଳି ବର୍ଣ୍ଣନା କରିଛନ୍ତି ଯେ ତାହା ନ ପଚାରିଲେ ଭଲ। କୃଷ୍ଣଙ୍କୁ ମଧ୍ୟ ହିଂସକ କରିଦେଇଛନ୍ତି। ଏହି ଜ୍ଞାନ ମାର୍ଗରେ ଏକାନ୍ତରେ ବସି ବିଚାର କରିବା, ସାଗର ମନ୍ଥନ କରିବାକୁ ହୋଇଥାଏ। ରାତ୍ରିରେ ପହରା ଦେଉଥିବା ପିଲାମାନଙ୍କୁ ବହୁତ ସମୟ ମିଳିଥାଏ। ସେମାନେ ବାବାଙ୍କୁ ବହୁତ ମନେ ପକାଇ ପାରିବେ। ତେଣୁ ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ମଧ୍ୟ ଘୁରାଉଥାଅ। ଯଦି ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସ କରୁଥିବ, ତେବେ ଖୁସିରେ ନିଦ ମଧ୍ୟ ଭାଙ୍ଗିଯିବ। ଯାହାକୁ ବହୁତ ଧନ ମିଳିଥାଏ ସେ ବହୁତ ସମୟ ଯାହାକୁ ବହୁତ ଧନ ମିଳିଥାଏ ସେ ବହୁତ ଖୁସିରେ ରହିଥାଏ। କେବେ ହେଲେ ରୋଜଗାର ସମୟରେ ଢୁଳାଇ ନଥାଏ। ତୁମେମାନେ ଜାଣିଛ ଯେ ଆମେ ସର୍ବଦା ସ୍ୱାସ୍ଥ୍ୟବାନ ସମ୍ପତ୍ତିବାନ ହେଉଛୁ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ଏକଥା ମଧ୍ୟ ବାବା ଜାଣିଛନ୍ତି ଯେ ଯାହା କିଛି ଡ୍ରାମା ଅନୁସାରେ ଚାଲୁଛି ସେ ସବୁ ଠିକ୍। ତଥାପି ମଧ୍ୟ ପିଲାମାନଙ୍କୁ ପୁରୁଷାର୍ଥ କରାଇ ଚାଲିଛନ୍ତି। ଏବେ ବାବା ଶିକ୍ଷା ଦେଉଛନ୍ତି। ଏମିତି ଅନେକ ଅଛନ୍ତି ଯାହାଙ୍କର ଭିତରେ ନା ଜ୍ଞାନ ଅଛି ନା ଯୋଗ ଅଛି। ଯଦି ତାଙ୍କ ନିକଟକୁ କେହି ବୁଦ୍ଧିବାନ ବିଦ୍ୱାନ ଲୋକ ଆସିବେ, ତେବେ ସେମାନେ ତାଙ୍କୁ କିଛି ବୁଝାଇ ପାରିବେ ନାହିଁ। ତେଣୁ ଯୋଗ୍ୟ ସେବାଧାରୀ ସନ୍ତାନମାନେ ଜାଣିଛନ୍ତି ଯେ ଆମ ପାଖରେ କିଏ କିଏ ଭଲ ବୁଝାଇବା ବାଲା ଅଛନ୍ତି। ବାବା ଯଦି ଦେଖୁଛନ୍ତି ଇଏ ବୁଦ୍ଧିବାନ ପଢ଼ାଲେଖା ଲୋକ ଅଟନ୍ତି ଏବଂ ବୁଝାଇଲା ବାଲା ବୋକା, ତେବେ ସେତେବେଳେ ବାବା ନିଜେ ପ୍ରବେଶ କରି ତାଙ୍କୁ ବୁଝାଇଥାନ୍ତି। ତେଣୁ ଯିଏ ସଚ୍ଚା ହୃଦୟ ସମ୍ପନ୍ନ ସନ୍ତାନ ହୋଇଥିବ, ସେମାନେ କହିବେ ଆମ ଭିତରେ ଏତେ ଜ୍ଞାନ ନଥିଲା, ତେବେ ବାବା ହିଁ ଆସି ତାଙ୍କୁ ବୁଝାଇଲେ। କାହାର କାହାର ତ ମନରେ ଅହଙ୍କାର ଆସିଯାଏ। ବାବାଙ୍କର ଆସିବା ଏବଂ ସହଯୋଗ ଦେବାର ପାର୍ଟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମା ତ ବଡ଼ା ବିଚିତ୍ର, ତେଣୁ ଏହାକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ହୋଇଥିବା ଦରକାର। ଏବେ ତୁମେମାନେ ଜାଣିଛ, ଆମେ ସେହି ରାଜଧାନୀ ସ୍ଥାପନ କରୁଛୁ ଯେଉଁଥିରେ ସମସ୍ତେ ଗୋରା ହିଁ ଗୋରା ଅର୍ଥାତ୍ ପବିତ୍ର ଥିଲେ। ସେଠାରେ କଳା ଅର୍ଥାତ୍ ପତିତ କେହି ନଥାନ୍ତି। ତେବେ ତୁମେ ଗୋରା ଏବଂ କଳାର ଚିତ୍ର ତିଆରି କରି ଲେଖ ଯେ 63 ଜନ୍ମ କାମଚିତାରେ ବସି ଏଭଳି କଳା ହୋଇଯାଇଛ। ଆତ୍ମା ହିଁ କଳା ହୋଇଯାଇଛି। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ କଳା ଚିତ୍ର ତିଆରି କରାଯାଇଛି। ସେମାନେ ଏକଥା ବୁଝୁନାହାନ୍ତି ଯେ ଆତ୍ମା ହିଁ କଳା ହେଉଛି। ଏମାନେ ତ ସତ୍ୟଯୁଗରେ ମାଲିକ ଥିଲେ, ଗୋରା ଥିଲେ, ପୁଣି କାମଚିତାରେ ବସି ପତିତ ହୋଇଯାଇଛନ୍ତି। ଆତ୍ମା ହିଁ ପୁନର୍ଜନ୍ମ ନେଇ ନେଇ ତମୋପ୍ରଧାନ ହେଉଛି। ତେଣୁ ଆତ୍ମା ମଧ୍ୟ କଳା ଏବଂ ଶରୀର ମଧ୍ୟ କଳା ହୋଇଯାଉଛି। କାହାକୁ ତୁମେମାନେ ମଜାରେ ମଜାରେ ପଚାରି ପାରିବ ଯେ ଲକ୍ଷ୍ମୀ ନାରାୟଣଙ୍କୁ କେଉଁଠାରେ କଳା, କେଉଁଠାରେ ଗୋରା କାହିଁକି ଦେଖାଇଛନ୍ତି, ତାର କାରଣ କ'ଣ? ତାଙ୍କ ଭିତରେ ତ ଜ୍ଞାନ ହିଁ ନାହିଁ। ଶ୍ରୀକୃଷ୍ଣଙ୍କୁ ଗୋରା, ପୁଣି ଶ୍ରୀକୃଷ୍ଣଙ୍କୁ ଶ୍ୟାମଳ ଚିତ୍ର କାହିଁକି ତିଆରି କରିଦେଇଛନ୍ତି? ଏକଥା ତ ତୁମେମାନେ ଏବେ ଜାଣୁଛ, କାରଣ ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆଚ୍ଛା, मीठे मीठे ସିଖିଲଧେ ବଚ୍ଚୋं ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଖୁସିରେ ଭରପୁର ରହିବା ପାଇଁ ଏକାନ୍ତରେ ବସି ମିଳିଥିବା ଜ୍ଞାନଧନକୁ ସ୍ମରଣ କରିବାକୁ ହେବ। ପବିତ୍ର ଅଥବା ସଦା ନିରୋଗୀ ହେବା ପାଇଁ ସର୍ବଦା ବାବାଙ୍କ ସ୍ମୃତିରେ ରହିବାର ମେହନତ କରିବାକୁ ହେବ। 2 ନମ୍ବର, ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୋଇ ସମସ୍ତଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କରାଇବାକୁ ହେବ। ତୁମକୁ ଲାଇଟ୍ ହାଉସ୍ ହେବାକୁ ପଡ଼ିବ। ଭବିଷ୍ୟତ 21 ଜନ୍ମର ଶରୀର ନିର୍ବାହ ପାଇଁ ରୁହାନି ଶିକ୍ଷକ ନିଶ୍ଚିତ ହେବାକୁ ପଡ଼ିବ। ଆଜିର ବରଦାନ, ତ୍ରିକାଳଦର୍ଶୀ ସ୍ଥିତି ଦ୍ୱାରା ତିନୋଟି ଯାକ କାଳକୁ ସ୍ପଷ୍ଟ ରୂପରେ ଅନୁଭବ କରୁଥିବା ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ଆତ୍ମା ହୁଅ। ଯେଉଁମାନେ ସର୍ବଦା ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ହୋଇ ରହିଥାନ୍ତି, ସେମାନେ ଗୋଟିଏ ସେକେଣ୍ଡରେ ତିନୋଟି ଯାକ କାଳକୁ ସ୍ପଷ୍ଟ ରୂପରେ ଦେଖିପାରନ୍ତି। କାଲି କ'ଣ ଥିଲୁ, ଆଜି କ'ଣ ଅଛୁ ଏବଂ କାଲିକୁ କ'ଣ ହେବୁ, ସେମାନଙ୍କ ଆଗରେ ସବୁକିଛି ସ୍ପଷ୍ଟ ହୋଇଯାଏ। ଯେପରି କୌଣସି ଦେଶର କୌଣସି ଉଚ୍ଚ ସ୍ଥାନରେ ଛିଡ଼ା ହୋଇ ଯଦି ସାରା ସହରକୁ ଦେଖିବ, ତେବେ ବହୁତ ମଜା ଲାଗିବ। ସେହିପରି ସଙ୍ଗମ ଯୁଗ ମଧ୍ୟ ସର୍ବୋଚ୍ଚ ସ୍ଥାନ ଅଟେ। ତେଣୁ ଏହି ସଙ୍ଗମ ଯୁଗୀ ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ହୋଇ ନିଜର ତିନି କାଳକୁ ଦେଖ ଏବଂ ଗର୍ବର ସହିତ କୁହ ଯେ ଆମେ ହିଁ ପୁନର୍ବାର ଦେବତା ହେବୁ। ଏହାକୁ ହିଁ କୁହାଯାଏ ମାଷ୍ଟର ନଲେଜଫୁଲ୍ ସ୍ଥିତି। ଆଜିର ସ୍ଲୋଗାନ, ପ୍ରତ୍ୟେକ ସମୟ ଅନ୍ତିମ ଘଡ଼ି ଅଟେ। ପ୍ରତ୍ୟେକ ସମୟ ଅନ୍ତିମ ଘଡ଼ି ଅଟେ। ଏହି ସ୍ମୃତି ଦ୍ୱାରା ଏଭର ରେଡ଼ି ଅର୍ଥାତ୍ ସଦା ପ୍ରସ୍ତୁତ ହୋଇ ରୁହ। ଓମ୍ ଶାନ୍ତି।